ବହୁତ ସୁନ୍ଦର ହେଇଛି। ଆମେ ଆସିକି ପହଞ୍ଚି ଯାଉଛୁ କୋଣାର୍କରେ। ଫ୍ୟାନ୍ ପଚାରିଥିଲେ, ତମ ସ୍ୱାମୀ କ'ଣ ମଦ ପିଅନ୍ତି? ତମେ ଏଇଠି ସମସ୍ତଙ୍କୁ କହିଦେଲ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ଆମେ ଆସିଯାଇଛୁ ପୁରୀ। ପୁରୀରେ ମୋର ଭାଇ ଭାଉଜ ଜଣେ ଆସିଛନ୍ତି, ବାପୁନଙ୍କ ରିଲେଟିଭ୍ସ। ତ ଯିବା, ଏ ଦୁଇ ଜଣଙ୍କୁ ମିଟ୍ କରିବା। ଜଣଙ୍କ ନାଁ ପପି, ଆଉ ଜଣଙ୍କ ନାଁ
ଆୟୁଷ, ଆୟୁଷ।
ଆୟୁଷ, ଆଉ ଜଣଙ୍କ ନାଁ ହ୍ୟାପି। ହଁ, ଇଏ ଓଡ଼ିଆ କଥା କହିପାରୁନାହାନ୍ତି ଠିକ୍ ସେ। ହିନ୍ଦୀ ମେଁ ବୋଲ। କହ, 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 କଣ କଣ?
मेरा नाम है आयुष, इसका नाम है जिग्नेश। हमारा इधर रोमांस चल रहा है। आज हमारा पुरी जगन्नाथ, हम बेंगलुरु से आए हैं फ्लाइट से देखने के लिए। इधर
हम लोग बकरी को देख रहे हैं। ये
हम बकरी को देख रहे हैं। बकरी तो रोमांस कर रहे हैं। हम तो इधर गर्मी मौसम में इधर अभी हम सोच रहे हैं उधर एक पानी का कुआं है। हम आज हम पुरी जाएंगे, हम दिखाएंगे।
आज होस्ट करेंगे, आज सारे के सारा ब्लॉग होस्ट करेंगे, ये यही सब कहेंगे, आप लोग सुनेंगे, ठीक है?
हम नहीं कहेगा, हम नहीं कहेगा।
ये बोलने का फिर आप सुनिए।
हम नहीं कहेगा।
हाँ, आप ही कहेंगे।
मेरा अपन नहीं गैंगस्टर, मैं गैंगस्टर हूँ।
हाँ, गैंगस्टर हो? अच्छा, ठीक है, ओके। तो
Okay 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 okay.
ଭିତରେ ଆନନ୍ଦ ଅମୁଲ କୁଲ ଭାଉଜ ପିଉଛନ୍ତି। ଦର୍ଶନ ସରିଗଲା ଆଉ ବହୁତ ଭଲ ଭାବରେ ଦର୍ଶନ ହେଲା। ବହୁତ ଖରା, ଏତେ ଖରା ଯେ କହିହେବନି। ବାକି ବହୁତ ଲୋକ ଏଇଠି ସବୁ ଚାଲିଛି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ। ଭଙ୍ଗା ଭଙ୍ଗି ବହୁତ ହେଇଯାଇଛି, ବାକି ଅନେଇ ବି ପାରୁନି, ବହୁତ ଜୋରେ ଖରା। ତ ଏମାନେ ସବୁ ଏଇଠି ଭୋଗ କିଣୁଛନ୍ତି। ଗାଡ଼ି ପାର୍କିଂ କରି ମନ୍ଦିର ଚାଲିଲୁ। ବାପୁନ ଆଗରେ ଆଗରେ ଅଛନ୍ତି, ଭାଉଜ ଭାଇ ଚାଲିଛନ୍ତି, ପୁଅ ସେପଟେ ଚାଲିଛି, ଆଉ ଗୋଟେ ପୁଅ ଏମିତି ଚାଲିଛି। କ'ଣ ଏଇଟା?
ବାବା ଆସ ବସ। ସେ ଯିବ ନା ମୋ ସାଙ୍ଗରେ? ସେ ଯିବେ ମୋ ସାଙ୍ଗରେ? ସେ ଯିବେ ପା। ଦି ଜଣ ଯିବେ ଆପଣ?
ମୋ ବ୍ଲଗରେ ଆପଣମାନଙ୍କର ପ୍ରିୟ ଭାଇ ଆସିଛନ୍ତି ସମୁଦ୍ର କୂଳ ତାଙ୍କ ଭାଇ ଭାଉଜକୁ ନେଇକି। କେମିତି ଅଛ ଭାଇ? ଭାଇ କେମିତି ଅଛ?
ଖରାରେ ପୁରା ଜଳିଗଲି।
ଖରାରେ ପୁରା ଜଳିଗଲେଣି। ବାକି ଆପଣଙ୍କର ଡିମାଣ୍ଡ ବହୁତ, ସମସ୍ତେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ବି ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ହଉ ହଉ ହଉ, ଆସ ଆସ।
ବାଲିରେ ଜମା ଚାଲି ହଉନି, ବହୁତ କଷ୍ଟ। କେତେ ସମସ୍ତେ ଏନ୍ଜୟ କରୁଛନ୍ତି। ଡହ ଡହ ଖରା, ଫିଲିଂ ଏକ୍ସାଇଟେଡ୍ ଇଏ ବାଲିରେ। ଏନଗେଜମେଣ୍ଟ ପରେ ଏଇଟା ଆମ ଦି ଜଣଙ୍କର ଫାର୍ଷ୍ଟ ପୁରୀ ଆସିବା, ତାପରେ ଆମେ ପୁଣି ବାହାଘର ପରେ ଆସିବୁ। ଯେହେତୁ ତାଙ୍କ ଭାଇ ଭାଉଜ କଜନ୍ ମାନେ ରିଲେଟିଭ୍ସ ଆସିଲେ ବାଙ୍ଗାଲୋରରୁ, ସେଥିପାଇଁ ଆମକୁ ଆସିବାକୁ ପଡ଼ିଲା ତାଙ୍କୁ ବୁଲେଇବା ପାଇଁ। ସୋ ସେଥିପାଇଁ ୱାଓ, ବଢ଼ିଆ। ମୁଁ ତ ଜମାରୁ ବି ଅନେଇ ପାରୁନି, ଏତେ ଜୋରେ ଖରା।
ଫୋନରେ ଏଡ୍ କର।
ମଟନ୍, ଚିକେନ, ମଟନ୍।
ଏଇଟା କ'ଣ?
ସାରଙ୍କର ମଟନ୍ ପ୍ରିୟ।
ନିଅ ଭାଇ, ନିଅ। ଏଇଟା କ'ଣ? ମଟନ। ଏଇଟା ନେ ବାବା, ମଟନ ନା?
କାଜୁ ତୋଳା ଚାଲିଛି। ବାପୁନ ଯାଇକି ଭିତରେ କାଜୁ ତୋଳୁଛନ୍ତି। ମୋତେ କାଜୁ ବହୁତ ପସନ୍ଦ। ଦେଖନ୍ତୁ, ମୁଁ ଯେମିତି କହିଲି, ଯାଇକି ସମସ୍ତେ କାଜୁ ତୋଳୁଛନ୍ତି, ଲାଗି ପଡ଼ିଛନ୍ତି କାଜୁ ତୋଳାରେ। ଭାଉଜ କହିଲେ ମୁଁ ଯାଇକି ତୋଳିବି। ଭାଉଜ ଯାଇକି ଏଠି ତୋଳିବାରେ ବ୍ୟସ୍ତ। ଦେଖିବା କ'ଣ ହେଉଛି। ମୁଁ ତ ଫୁଲି ଟାୟାର୍ଡ଼। ମୁଁ ଏଠି ଖାଲି ବସିକି ରହିଛି, ସେମାନେ କରୁଛନ୍ତି। ଏବେ ଆମେ କୋଣାର୍କର ରୋଡ଼ରେ ଅଛୁ, କୋଣାର୍କକୁ ଯାଉଛୁ, ସେଠି ଟିକେ ବୁଲାବୁଲି କରିବୁ। ବହୁତ ଟାୟାର୍ଡ଼, ଆପଣମାନେ ଦେଖିପାରୁଥିବେ ଫେସ୍ ପୁରା ଅବସ୍ଥା ନାହିଁ। ଚାଲିଛି ଆଉ।
କାହିଁ କିଲୋ?
କାଜୁ ପାଇଁ ପାଗଳ। ଆମେ ଏତିକି କାଜୁ ତୋଳି ସାରିଲୁଣି। ବାପରେ ବାପ! ଆସିଲୁ ଆମେ ଲୋଟସ୍ ଆସିଲୁ। ସେ ମାଛ ପକାଉଛନ୍ତି ଆଉ ଲୋଟସ୍ର ଭ୍ୟୁ ତ ବହୁତ ହିଁ ବଢ଼ିଆ, ଆପଣମାନେ ଦେଖିଥିବେ। ବାପୁନ, ବାପୁନ, କ'ଣ ପକଉଛ? କ'ଣ ପକଉଛ? କ'ଣ ପକଉଛ? କ'ଣ ପକଉଛ କହୁନ?
ରଜନୀଗନ୍ଧା।
ରଜନୀଗନ୍ଧା। ତମେ ରଜନୀଗନ୍ଧା କାହିଁ ଖାଉଛ? ଆଚ୍ଛା, ମୁଁ ଥରେ ଲାଇଭ୍ ଆସିଥିଲି, ହଁ, ଜଣେ ଫ୍ୟାନ୍ ପଚାରିଥିଲେ, ତମ ସ୍ୱାମୀ କ'ଣ ମଦ ପିଅନ୍ତି? ତମେ ଏଇଠି ସମସ୍ତଙ୍କୁ କହିଦେଲ।
ମଦ ପିଲା ଭଳିଆ କ'ଣ ଲାଗୁଛି?
ତମେ କ'ଣ ଖାଅ?
ରଜନୀଗନ୍ଧା ଖାଏ, ମଟନ ପ୍ରିୟ।
ହେଲା, ଦେଖିଲେ ଆପଣମାନେ ତାଙ୍କ ମୁହଁରୁ ନିଜେ ହିଁ ଶୁଣିଲେ ତାଙ୍କର କ'ଣ ଫେଭରେଟ୍।
ଆସେ।
ତ ଏଇ ମସ୍ତି ଆମର ଚାଲିଛି। କେତେ ସୁନ୍ଦର ଫୁଲ, କେତେ ସୁନ୍ଦର ଭ୍ୟୁ।
ଏଇ।
ବହୁତ ସୁନ୍ଦର ହେଇଛି ଜାଗାଟା।
ଜାଗାଟା ବହୁତ ମସ୍ତ।
ବହୁତ ହିଁ ମସ୍ତ ହେଇଛି। ଆମେ ଆସିକି ପହଞ୍ଚି ଯାଉଛୁ କୋଣାର୍କରେ। ଏବେ ଆମେ ଆସିଲୁ ଚନ୍ଦ୍ରଭାଗାକୁ। ଏଇଠି ଆମେ ବହୁତ ଟାଇମ୍ ସ୍ପେଣ୍ଡ କରିବୁ because ବହୁତ ଖରା।
550 ଇଏ 850 ସାରା 500 ହବ।
ଆମେ ଆସିକି ବହୁତ ଲେଟ୍ରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଭାବିଲି ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିପାରିବିନି, ନେକ୍ସଟ ମର୍ଣ୍ଣିଂରେ କରିବି। ତ ଆମେମାନେ ବହୁତ ହିଁ ମସ୍ତି କଲୁ, ବହୁତ ହିଁ ମଜା କଲୁ। ଦେନ୍ ମୋର ସୁଟିଂ ଥିଲା, ସେଥିପାଇଁ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି ଯିବା ପାଇଁ। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁରୀ କୋଣାର୍କର ମସ୍ତି ବହୁତ ହିଁ ବଢ଼ିଆ ଥିଲା, ବହୁତ ହିଁ ମାନେ ବହୁତ ହିଁ ବହୁତ ହିଁ ବଢ଼ିଆ ଥିଲା। ତ ମୁଁ କେବେ ବି ଭାବିନଥିଲି ଏତେ ସାରା ମଜା କରିବି, ଏତେ ସାରା ମସ୍ତି କରିବି। ତ ବୁଲି ବାଲିକି ପୁରା ଫେସ୍ ପୁରା ଟାୟାର୍ଡ଼। ତ ଯାଉଛି ମୁଁ ସୁଟିଂ। ତ ଆଶା କରୁଛି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଜଣାଇବେ। ତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ ଆଉ ବହୁତ ଆଗକୁ ନେବେ। Love you all.